ମକର ରାଶିର ବ୍ୟକ୍ତି ବିଶେଷମାନେ ଚାହିଁଥିବେ 2025 କ'ଣ ରହିବ ତାଙ୍କର ସମୟ। କାହିଁକି ନା ବର୍ଷ ଆରମ୍ଭରୁ ବୃହସ୍ପତିଙ୍କର ଯଦି ସ୍ଥିତି ଦେଖିବା, ତେବେ ପଞ୍ଚମ ଭାବରେ ବୃହସ୍ପତି ରହିଛନ୍ତି। ଶନିଙ୍କର ସ୍ଥିତି କହିଲେ ଦ୍ୱିତୀୟ ଭାବରେ ଶନି ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଖୁସିର କଥା ହେଉଛି ମକର ରାଶି ବ୍ୟକ୍ତିଙ୍କ ପାଇଁ, ଆପଣଙ୍କ ପାଇଁ ଯେଉଁ 7.5 ଶନି ଭୋଗ ହେଉଥିଲା ବା ଭୋଗ ହେଇଥିଲା, 2025 ମାର୍ଚ୍ଚ ମାସ 30 ତାରିଖ ପରଠାରୁ 7.5 ଶନି ଭୋଗ ସରିଯାଉଛି ବା ତୃତୀୟ ଭାଗକୁ ଶନି ଚଳନ ହେବେ। 7.5 ଶନିରେ ଯେଉଁ ଆପଣ ପୀଡ଼ିତ ହେଇଥିଲେ, ସେଥିରୁ ଆପଣ ମୁକ୍ତି ପାଇବେ ଏବଂ ତୃତୀୟ ଭାବକୁ ଶନି ଗଲେ ରାଜ ସମ୍ମାନ ସୁଖ ସହିତ ପାରିବାରିକ ସୁଖ ମଧ୍ୟ ମିଳିବ। କିନ୍ତୁ ତୃତୀୟ ଭାବକୁ ଶନି ଗଲେ ମଧ୍ୟ ମକର ରାଶିରେ ପଞ୍ଚମ ଭାବରେ ବୃହସ୍ପତି ରହିଛନ୍ତି। କିନ୍ତୁ ମେ ମାସ ପରେ ଷଷ୍ଠ ଭାବକୁ ବୃହସ୍ପତି ଚଳନ ହେବେ। ବର୍ଷ ଆରମ୍ଭରୁ ବୃହସ୍ପତିଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପାଇବେ। କର୍ମକ୍ଷେତ୍ରରେ ଶୁଭଫଳ ପାଇବା ସହିତ ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଭାଇ ଭାଇ ମଧ୍ୟରେ ସମ୍ପର୍କ ଭଲ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବ। କିନ୍ତୁ 7.5 ଶନି ବର୍ଷ ଆରମ୍ଭରୁ ଚାଲିଥିବାରୁ ପାରିବାରିକ ସମସ୍ୟାକୁ ନେଇ କୋର୍ଟ କଚେରୀ ମାଲି ମକଦ୍ଦମା ଦେଖାଦେବାର ସମ୍ଭାବନା ରହିଛି। କିନ୍ତୁ ମାର୍ଚ୍ଚ ମାସ ପରେ ଶନିଙ୍କର 7.5 ଶନି ସରିଯାଉଥିବାରୁ ଆପଣଙ୍କୁ ଶନି ମଧ୍ୟ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ବୃହସ୍ପତି ଷଷ୍ଠ ଭାବକୁ ଯାଉଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଷଷ୍ଠ ଭାବକୁ ବୃହସ୍ପତି ଗଲେ ରୋଗ ଦେବେ, ଦୁଃଖ ଦେବେ, ଶତ୍ରୁ ବୃଦ୍ଧି କରିବେ, ଋଣ ମଧ୍ୟ କରାଇବେ। ତେଣୁକରି ଏସବୁରୁ ବଞ୍ଚିବା ପାଇଁ ବା ବୃହସ୍ପତିଙ୍କର ଶୁଭଫଳ ପାଇବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନେ ପ୍ରତି ଗୁରୁବାର ଦିନ ଶାଳଗ୍ରାମଙ୍କ ଉପରେ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ ଏବଂ ବର୍ଷ ଆରମ୍ଭରୁ 7.5 ଶନି ରହୁଥିବାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶ୍ରୀ ହନୁମାନଙ୍କ ଶରଣରେ ରୁହନ୍ତୁ। ପ୍ରତି ଶନିବାର ଦିନ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମେ ମାସ ପରେ ବୃହସ୍ପତି ଷଷ୍ଠ ଭାବକୁ ଯାଉଥିବାରୁ ବୃହସ୍ପତିଙ୍କର ଶୁଭାଶୁଭ ଫଳ ପାଇବା ପାଇଁ ପ୍ରତିଦିନ ମଥାରେ ହଳଦୀ ଟୀକା ଲଗାନ୍ତୁ। ପ୍ରତି ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଏହିପରି ଭାବରେ ଯଦି କରନ୍ତି, ଜୀବଜନ୍ତୁଙ୍କ ପ୍ରତି ଯଦି ଦୟା ରଖନ୍ତି, ବାପ ମାଆଙ୍କ ପ୍ରତି ଯଦି ଶ୍ରଦ୍ଧା ରଖନ୍ତି, ଭଲ ପାଇବା ରଖନ୍ତି, ଗୁରୁ ଗୁରୁଜନଙ୍କୁ ଯଦି ମାନନ୍ତି ବା ଶ୍ରଦ୍ଧା ରଖନ୍ତି, ଏହିପରି ଭାବରେ ପ୍ରତିକାର କଲେ 2025 ବର୍ଷଟି ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ଦେବ।